ଶୁଣ ଶୁଣ ସୁଜ୍ଞଜନ ମନା ନୋହି, ପବିତ୍ର ଭାବରେ ହନୁ ପୁରାଣ ଲେଖଇ। ପବିତ୍ର ଅଟଇ ମହାବୀରଙ୍କ ପୁରାଣ, ଶ୍ରବଣରେ ପାପ ତାପ ହୋଇବ ଖଣ୍ଡନ। ଶୁଣ ଦିନକର କଥା କୁହେ ବୁଝାଇଣ, ସୃଷ୍ଟିକର୍ତ୍ତା ଶ୍ରୀଲୋକେଶ ନିଜ ପୁରେ ପୁଣ ଖୁସି ମନେ ବସିଥିଲେ। ପାଖରେ ତାଙ୍କର ରହୁଥିଲା କମଣ୍ଡଳୁ ଅତୀବ ସୁନ୍ଦର। ଚତୁର୍ମୁଖେ ବେଦବରଙ୍କ ଅଷ୍ଟନୟନ ମୁଦ୍ରିତ କରିଣ ଥାନ୍ତି ରଖି ଏକ ଧ୍ୟାନ। ପୁଣି ବ୍ରହ୍ମାଙ୍କର ହସ୍ତେ ନିଜର ଆୟୁଧ ରହିଥାଏ, ଦିଶୁଥାଏ ସୁନ୍ଦର ବିବିଧ। ପାଖରେ ଯେ ଠିଆ ହୋଇ ମାତା ବାଣୀ ଧରି, ସରସ୍ୱତୀ ତାରେ ସ୍ୱର ଦେଉଥାନ୍ତି ଭରି। ବରାଳ ବାହିନୀ ବାଣୀର ଗୋଟିଏ ପାଣି ଧରିଥାଏ, ବହି ଆନେ ମାଳାର ଧରିଣୀ। ଅବଶିଷ୍ଟ ବେନି କରେ ବୀଣାକୁ ଧରିଣ, ସୁଲଳିତ କଣ୍ଠେ ଗୀତ କରୁଥାନ୍ତି ଗାନ। ଗୀତ ଗାନ ସହିତରେ ତାର ଯନ୍ତ୍ରଣାରେ ଚଳାଉଥାନ୍ତି ସେ କର ଅତି ଆନନ୍ଦରେ। ବିରଦ ଖଣ୍ଡେ ଯେ ସନ ଆକାଶ ମଣ୍ଡଳେ, ଝଲକ ବିଜୁଳି ପୁଣି ଅତି ଆନନ୍ଦରେ। କ୍ଷିପ୍ତ ଗତିର ତଡ଼ିତ ମାରେ ଯେଉଁପରି, ତାର ଯନ୍ତ୍ରେ ଦେବକୀର ଚଳେ ସେହିପରି। ମନି ଜଣା କଣ୍ଠ ସ୍ୱର ତାର ସ୍ୱରେ ମିଳି ଶୁଭୁଥାଏ ଯାହା କିସ କରିବି ଆବରି। ପୁଣି ମାତାଙ୍କ ଶରୀର ସେହି ମୁହୂର୍ତ୍ତରେ ଦିଶୁଥିଲା ତାହା ତାହା କହିବି ପ୍ରକାରେ। ଧବଳାଙ୍ଗେ ଶ୍ଵେତ ବସ୍ତ୍ର ଅତି ଚମତ୍କାର, ଚନ୍ଦ୍ରିକା କରେ ଯେମନ୍ତ ସେ ସବଦ କାଳ। ପୁଣି ହଂସ ଗୋଟେ ଶ୍ଵେତ ସର୍ବାଙ୍ଗ ଶ୍ଵେତ, ଧବଳ ବର୍ଣ୍ଣରେ ପୁନଃ ହୋଇଥାନ୍ତି ମାତ। ଏହିପରି ଭାବେ ମାତା ଶରୀର ସୁନ୍ଦର ଦିଶୁଥାଏ କି ବର୍ଣ୍ଣିବି ନାହିଁ ପଟାନ୍ତର। ଦେବକୀଙ୍କର ତାର ବୀଣା କଣ୍ଠସ୍ୱର ଶୁଣି ଅତି ଖୁସି ହେଉଥାନ୍ତି ଲୋକେ ସତସଣି। ସମ୍ପୂର୍ଣ୍ଣ ମନ ନିବେଶୀ କରିଥାନ୍ତି ଜାଣ, ଆନ ପଦାର୍ଥରେ ନଥିଲା ପ୍ରଭୁଙ୍କ ମନ। ଏ ସମୟେ ନାରଦ ରହି ଅଦୂରରେ ବଜାଇଲା ସମୋହତି ବୀଣାକୁ ଆଦରେ। ତିଳହୀନ ବୀଣା ସ୍ୱର ଶ୍ରବଣ କରିଣ ଚକିତ ହୋଇଲା ଦେବୀ ଲୋକେ ତତ୍କ୍ଷଣ। ପରମେଷ୍ଠି ବିଚାରିଲେ କିଏ ସେ ପରି ବଜାଇ ବୀଣାକୁ ଆସି ପୁରକୁ ମୋହରି। ଏମନ୍ତ ଭାବରେ ଚିନ୍ତି ମୁଦ୍ରିତ ନୟନ ଫିଟାଇଲା ତତକ୍ଷଣ ପରମେଷ୍ଠି ଜାଣ। ଚକ୍ଷୁ ଫିଟାଇବା ମାତ୍ରେ ସେହି ବୀଣା ସ୍ୱର କ୍ରମେ କ୍ରମେ ନିକଟରୁ ଯେ ନିକଟତର ହେବାରେ ଲାଗିଲା। ଯେଣୁ ବିଜେ ଶ୍ରୀ ନାରଦ ଧୀର ବଜାଇଲା ପୁଣି ନିଜ ଦୁଇ ପାଦ। ପ୍ରଶ୍ନବାଚୀ ମନେ ଯତି ଆସି ଧୀରେ ଧୀରେ ଲୋକେଶ ଆଉ ଭାରତୀ ଆଗ୍ରତେ ମିଳିଲେ। ଘେନ ପ୍ରଣିପାତ ପିତା ବୋଲିଣ କହିଲେ। ତତପରେ ସରସ୍ୱତୀ ପାଶରେ ନମିଲେ। ସରସ୍ୱତୀ ପରମେଷ୍ଠି ଦୁହେଁ ଏକ ସଙ୍ଗେ ବୋଇଲେ ଅଶିଷ ତୋତେ ଦେଲୁ ଏଇ ଲାଗେ। ଶଶତ ହୁଅ ପୁତ୍ର ସଂସାରରେ ଯଶ ରଖିଣ ତୁ ଜାଣିଥାଅ ତ୍ରିକାଳ ସନ୍ଦେଶ। ତ୍ରିକାଳର କଥା ମାନ ସବୁ ଥିବୁ ଜାଣି। ଏହାପରେ କହୁଛନ୍ତି ପରମେଷ୍ଠି ବାଣୀ, ତ୍ରିକାଳ କାହିଁକି ତୁହି ଚରାଚର ସ୍ଥିତ ସହିତ ସମସ୍ତ ଗିର ଜାଣିବୁ ନିଶ୍ଚିତ। ସବୁ କଥା ଜାଣିବୁ ତୁ ଯେ ଚାରି ଯୁଗରେ ଘଟିଥିଲା ଯେ ଘଟିବ ଘଟୁଅଛି ବାରେ। ସବୁ କଥା ମୋର ସୁବାଶିଷେ ତୁହି ଜାଣ, କାଳେ କାଳେ ଯଶ ରକ୍ଷା କରିବେ ନନ୍ଦନ। ଏମନ୍ତ ଭାବରେ କହି ପ୍ରଭୁ ପିତାମହ ଶୁଭାଶିଷ ପ୍ରଦାନିଲେ ଜାଣଟି ନିଶ୍ଚୟ। ସମସ୍ତ ପ୍ରକାର ଶୁଭାଶିଷ ଶେଷ ଜାଣ। କୁହନ୍ତି ନାରଦ ହୋଇ ଆନନ୍ଦିତ ମନ। ଶୁଣନ୍ତି ପିଅର ନିଜେ ଯାହାଟି କହିଲେ।
କିପରି ଭାବରେ ମୁହିଁ ହେବି ତାହା ବଲେ, କେଉଁପରି ଭାବେ ସର୍ବଜ୍ଞାତା ମୁଁ ହୋଇବି? ଏକ କଥା ଆସୁଥିଲି ମୁହିଁ ଭାବି ଭାବି, ମନେ ମୋର ପ୍ରଶ୍ନ ଏକ ପୁଣି ଜାଗିଅଛି। ଆଦେଶ ଦେଲେ କହିବି ମୋ ସନ୍ଦେଶ କିଛି, ଜାଣିଲେ ତାହାକୁ ବାର୍ତ୍ତା ହେବ ତବ ସତ୍ୟ। ଏହା ଶୁଣି ପରମେଷ୍ଠି କହୁଛନ୍ତି ସୁତ, କେଉଁ ପ୍ରଶ୍ନ ଜାଗିଅଛି ମନେ ଆଜି ତୋର, କୁହ ତୋହ ବୁଝାଇଣ କହିବି ଏଥର। କେଉଁ ପ୍ରଶ୍ନ ମନେ ତୋର ବଳିଅଛି ଚିତ୍ତ, କହିଣ ମନୁ ସନ୍ଦେହ ଫେଡ଼ିବି ତ୍ୱରିତ। ଏହା ଶୁଣି ଆନନ୍ଦିତ ହୋଇ ଦେବଯତି, ପିତାଙ୍କ ଅଗ୍ରତେ ନିଜ ବଚନ ବାସନ୍ତି। କୁହନ୍ତିଟି ଜନ ବାତ ସୁତ ବୋଲି ଜାଣ, କୁହାଯାଏ ପୁଣି ସେଇ ଶ୍ରୀ ନନ୍ଦନ। ମହାବଳୀ ଚିରଞ୍ଜୀବୀ ଅଟେ ଚାରି ଯୁଗେ, କିଏ ସେହି ମହାବୀର କୁହ ମୋର ଆଗେ। କିଏ ସେହି ମହାବୀର କିସ ନାମ ତାର, ପୁଣି ଭାରତେ ରାମାୟଣେ କାର୍ଯ୍ୟ ତାର। ସବୁକୁ ବୁଝାଇ ମୋର ଅଗ୍ରତେ ବଖାଣ, ତା ଦ୍ୱାରା ମନୁ ସଂଶୟ ନାଶ ହେବ ପୁଣ। ମନରୁ ସଂଶୟ ନାଶ ହେବା ସାଥେ ମୋର, ଚାରି ଯୁଗ ବାର୍ତ୍ତା ଜାଣି ଫେରିବ ସତୋର। ଏଥିରେ କିଛି ନାହିଁ ଜାଣଟି ସନ୍ଦେହ, ବିଳମ୍ବ ନ କରି ପିତା ଆଗେ ମୋର କୁହ। ଏପରି ଭାବରେ ନାନା ଭାବେ ବୁଝାଇଣ, ପ୍ରଶ୍ନ କରିବା ନାରଦ ଜାଣିଲେ ବହନ। ଜାଣିକରି ପିତାମହ ଆନନ୍ଦିତ ମନେ, ବୋଇଲେ ଶୁଣରେ ପୁତ୍ର କହେ ସନ୍ନିଧାନେ। ଆଗେ ତୋର ସବୁ କଥା କହୁଛି ବୁଝାଇ, ପବିତ୍ର ପୁରାଣ ସାର କଥା ଗୋଟିଏ। ଯେଉଁ ଚିରଞ୍ଜୀବୀ କଥା ମୋତେ ବୁଝାଇଲୁ, ପୁଣି ବାତ ଶିବ ସୁତ ବୋଲି ଯେ କହିଲୁ। ପ୍ରକୃତରେ ନାମ ତାର ଅଟେ ହନୁମାନ, ମହାବୀର ବଳଶାଳୀ ସଂସାରରେ ପୁଣ ଅଟେ ସିଏ ଶିବ ଆଉ ପବନ ନନ୍ଦନ। ଚାରି ଯୁଗେ ଅମରତ୍ୱ ଲଭିଅଛି ଜାଣ, ଚାରୋଟି ଯୁଗରେ ଏହା ଏକ ହନୁମାନ। ନାମ ବହି କରି ଲୋକ କ୍ରୀଡ଼ା କେରେ ଜାଣ, ବାନର ରୂପକେ ସିଏ ଅଟଇ ଶରୀର। ତ୍ରେତା ଦ୍ୱାପର ରହିଛି ଭୂମିକା ତାହାର, ପ୍ରଥମରେ ତାର ଜନ୍ମ ପୂର୍ବ ବାରତା କହିବି ବୁଝାଇ ଏବେ ଶୁଣ ସେହି କଥା। ବୁଝାଇ କହୁଛି ଏବେ ଶୁଣ ମନ ଦେଇ, ମାତା ଗୋଟିକ ତାହାର ଅଞ୍ଜନା ଅଟଇ। ଅଞ୍ଜନାର ମାତା ଅଟେ ପୂଜ୍ୟ ଗୌତମୀ, ଗୌତମ ପିତା ମାତାର ଜାଣିଛି ମେଦିନୀ। ମେଦିନୀ ମଧ୍ୟରେ ଏହି ଅହଲ୍ୟା ଗୌତମ ରତ୍ନପତି ପତ୍ନୀ ବେନି ଏହି କଥା ଜାଣ। ତାହାଙ୍କର ଯେ ଏକମାତ୍ର କନ୍ୟା ରହିଥାଏ, ଅଞ୍ଜନା ବଲିଣ ନାମ ତାହାରଟି ହୁଏ। ଅହଲ୍ୟା ଅଞ୍ଜନା ମାତା ପରମ ସୁନ୍ଦରୀ, ବୋଲିଣ ଯେ ଗୌତମ ରଖନ୍ତି ଆବରି। ଗୃହରେ ନଥିବା କାଳେ ଗୌତମୀ ପ୍ରାଣ ନିଜର ପ୍ରଣତେ ସଦା ରଖିଥାନ୍ତି ଜାଣ। ସରବଦା ପଣତରେ ରଖି ଗୌତମ ଯାଆନ୍ତି ଯୁଆଡ଼େ ଯିବା କଥା ତାଙ୍କ ଜାଣ। ଏକ ଦିନ ଗୌତମ ତୀର୍ଥାଟନ ଆସେ, ଯିବା ପାଇଁ ସ୍ଥିର କରି ପତ୍ନୀ ପାଶେ ଭାସେ। ଅହଲ୍ୟା ପତିଙ୍କ କଥା ଶ୍ରବଣ କରିଣ, ହୋଇଲେ ବହୁତ ସିଏ ଆନନ୍ଦିତ ମନ। ସ୍ୱାମୀଙ୍କୁ କହିଲେ ଯାଅ ସୁଖେ ତୀର୍ଥାଟନ। ଏହା ଶୁଣି ପତ୍ନୀ ପାଶୁ ମୁନି ଗୌତମ ମେଲାଣି ଘେନିଣ ଗଲେ କରି ତୀର୍ଥାଟନ। ଯିବା ବେଳେ ଘେନି ଗଲେ ପତ୍ନୀ ପିଣ୍ଡୁ ପ୍ରାଣ, କେବଳ ମାତ୍ରକ ତାଙ୍କ ଆଶ୍ରମ ମଧ୍ୟରେ ପଡ଼ିଲା ଅହଲ୍ୟା ପିଣ୍ଡ ଗୋଟିକ ସୁଖରେ। ଏହିପରି କିଛି ଦିନ ଜାଣ ବିତିଗଲା। ଶୁଣ ଶୁଣ ସୁଜ୍ଞଜନ ବିଧାତାର ଲୀଳା। ଜାଣିଥିଲା ଅତ୍ୟଧିକ ଅହଲ୍ୟା ସୁନ୍ଦରୀ, ଦେବରାଜ ଇନ୍ଦ୍ର ଆଦି ଦେବତା ବରି। ଯେକାଳେ ଜାଣିଲା ପୁଣି ଋଷି ଗୌତମ, ଆଶ୍ରମରେ ନରହୀନ ତୀର୍ଥେ ଛନ୍ତି ପୁଣ। ସେ ବେଳରେ ଦୁଷ୍ଟ ବୁଦ୍ଧି ସେହି ଦୁହିଁଙ୍କର, ଆସିଲା ମନେ ମଧ୍ୟରେ ଇନ୍ଦ୍ର ଦିବାକର। ଦୁହେଁ ଯାକ କଥା ଭାଷା ହୋଇ କରି ଜାଣ, ସଂସାରେ ଆସିନା ଉପସ୍ଥିତ ବେନି ଜନ। ଦୁହେଁ ଆସି ସଂସାରରେ ମନେ କଲେ ସ୍ଥିର, ପ୍ରାଣହୀନ ଗୌତମୀ ପିଣ୍ଡଟି ଆବର। ତେଣୁ ପ୍ରାଣହୀନ ଜନ ପାଖରେ ଶୃଙ୍ଗାର ରସ କିପରି ଆସ୍ୱାଦ କରିବା ଅମର। ଏମନ୍ତ ଭାବରେ ବେନି କରି କଥାବାର୍ତ୍ତା, ସ୍ଥିର କଲେ ଏକ ଦିନେ ପିଣ୍ଡ ପ୍ରାଣ ଚିନ୍ତା। ଏକ ଦିନ ଇନ୍ଦ୍ର ତୁମେ ପଶିବ ପିଣ୍ଡରେ, ମୁହିଁ ବିହାର କରିବି ଅହଲ୍ୟା ସାଙ୍ଗରେ।
ପରଦିନ ପିଣ୍ଡ ତାର ପ୍ରବେଶିବ ମୁହିଁ, ତୁମେ ବିହାର କରିବ ଦେଉଛି ବତାଇ। ଏମନ୍ତ ଭାବରେ କହି ଦେବ ପୁରନ୍ଦର, ପଠାଇଲେ ଦିବାକରେ ପ୍ରଥମେ ଆବର। ଦିବାକର ଯାଇ କରି ପଶିଣ ପିଣ୍ଡରେ, ଅହଲ୍ୟାକୁ ଜୀବଦାନ କଲେ ଆନନ୍ଦରେ। ତାର ପରେ ଭିନ୍ନ ଭିନ୍ନ ପ୍ରକାରେ ଜାଣ, ପୁରନ୍ଦର ଯାଇ ରତି କ୍ରିୟା କଲେ ପୁଣ। ଆନନ୍ଦରେ ରତି ତୃପ୍ତ ତୃପ୍ତ ହୋଇ ତା ଜାଣିବ, ଚାଲିଗଲେ ଛାଡ଼ି କରି ତାକୁ ଇନ୍ଦ୍ରଦେବ। ପରଦିନ ପୁଣି ଇନ୍ଦ୍ର ଅହଲ୍ୟା ପିଣ୍ଡରେ ପଶିଣ, ତାହାକୁ ପ୍ରାଣ ଜାଣ ଦାନ କଲେ। ଯେଣୁ କରି ଆନନ୍ଦରେ ପ୍ରଭୁ ଦିବାକର ପ୍ରତି ଆରମ୍ଭ କରିଲେ ଆନନ୍ଦ ମନର। ଅତି ଆନନ୍ଦିତ ହୋଇ ରତି ରଙ୍ଗେ ମାତି କରିଲେ ସେ ଅଭିଳାଷ ପୁରାଣ ଜଗତି। ଏହିପରି ଭାବେ ଜାଣ ନୀତି ପ୍ରତିଦିନ ଆସି ଅହଲ୍ୟା ସହିତ କରନ୍ତି ରମଣ। କ୍ରମଶଃ ଅହଲ୍ୟା ପ୍ରଭୁ ଦୁଇଟି କୁମର ଜନମ ହୋଇଲେ ପିତା ଇନ୍ଦ୍ର ଦିବାକର। ଏହାପରେ କିଛି ଦିନ ତୀର୍ଥାଟନ କରି ଫେରି ଆସିଲେ ଗୌତମ ଆଶ୍ରମେ ଆବରି। ଆଶ୍ରମରେ ଅହଲ୍ୟାକୁ ଦେଖିଣ ରହିଲେ। ମାନ କଥା ଏବେ ଶୁଣ କହୁଅଛି ବଲେ। ଶ୍ରୀ ହନୁମାନ ପୁରାଣେ ପବିତ୍ର ଏ ଗିରି, ଶ୍ରବଣ ମାତ୍ରକେ ଧ୍ୱଂସ ଆପଦ ସୋତର। ଆନନ୍ଦ ମନେ କହୁଛି ସୁଗଜନ ମୁହିଁ, ଶୁଣ ପରବ୍ରହ୍ମୀ କଥା କହୁଛି ବୁଝାଇ। ପୁତ ରାମ ପଦ୍ମ ପାଦେ ଶ୍ରୀ ହନୁ ପୟରେ, ଅବୋଧ ଚନ୍ଦ୍ରଶେଖର ମନୁ ରଘୁବାରେ। ଜୟ ଶ୍ରୀରାମ।